ଜଗତସିଂହପୁର କୁର୍ତ୍ତାଙ୍ଗସ୍ଥିତ ସ୍ୱାମୀ ଅରୂପାନନ୍ଦ ମହାବିଦ୍ୟାଳୟକୁ ବଦନାମ କରିବା ପାଇଁ କିଛି କୁଚକ୍ରୀ ଗୋଷ୍ଠୀ ଷଡ଼ଯନ୍ତ୍ର କରୁଥିବା କହିଛନ୍ତି କଲେଜ ଅଧ୍ୟକ୍ଷ। ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ନିର୍ଯାତନା ଏବଂ ଆତ୍ମହତ୍ୟା ଘଟଣାକୁ ଆଳ କରି ଦୀର୍ଘ ଦିନ ହେବ ସମାଧାନ ହୋଇଥିବା ଘଟଣାକୁ ତାଜା କରି କଲେଜକୁ ବଦନାମ କରିବା ପାଇଁ କିଛି କୁଚକ୍ରୀ ଗୋଷ୍ଠୀ ଯୋଜନା କରୁଛନ୍ତି ବୋଲି କଲେଜ ଅଧ୍ୟକ୍ଷ ଅଭିଯୋଗ ଆଣିଛନ୍ତି।
ଗୋଟେ ଆମର +2 ସାଇନ୍ସ ଝିଅ, ସେ ମୋତେ ଗୋଟେ ଅଭିଯୋଗ ଫର୍ଦ୍ଦ ଆଣି ଦାଖଲ କଲେ ଯେ ସାର୍, ମୋତେ ଗଣିତ ଅଧ୍ୟାପକ ମୋତେ ଅଶାଳୀନ ବ୍ୟବହାର କଲେ। ମୁଁ କହିଲି, ଆରେ ଅଶାଳୀନ ବ୍ୟବହାର କେଉଁଠି? ତୋତେ ପାଠ ପଢ଼ାଇଲା ବେଳେ ବ୍ୟବହାର ଖରାପ କଲେ? ନା, ନାଇଁ ସାର୍, ସେ ମୋତେ ଅଶାଳୀନ ବ୍ୟବହାର କଲେ। ମୁଁ କହିଲି, ତମେ ଯଦି ମୋତେ ଅଭିଯୋଗ ପତ୍ର ଦେବ, ତମେ ବାପାଙ୍କୁ ଡାକିଲନି? ନା, ନାଇଁ ସାର୍, ମୁଁ ଆପଣଙ୍କୁ ଦେଉଛି, ଆପଣ ବିଚାର କରନ୍ତୁ। ମୁଁ ତାଙ୍କ ଅଭିଯୋଗ ଫର୍ଦ୍ଦକୁ ରଖିଲି ଏବଂ ଯଥାସମ୍ଭବ ଆମର ନିୟମ ଅନୁସାରେ ଯାହା ଅଛି ମୁଁ ଏନକ୍ୱାରି କମିଟି ଗଠନ କଲି। ଏନକ୍ୱାରି କମିଟି ଗଠନ କଲା ପରେ ନୀତି ନିୟମ ଭାବରେ ତାହା ବିଗତ ଏପ୍ରିଲ ମାସ 5 ତାରିଖରେ ସେ ଫାଇଲ୍ କ୍ଲୋଜ୍ ହୋଇଯାଇଛି।
ଗତ ଜାନୁଆରୀ ମାସରେ କଲେଜରେ ଜଣେ ଅଧ୍ୟାପକ ଜଣେ ଛାତ୍ରୀଙ୍କୁ ଖରାପ ବ୍ୟବହାର କରିଥିବା ଛାତ୍ରୀ ଜଣକ ପ୍ରଥମେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ କଲେଜ କମିଟି ଛାତ୍ରୀଙ୍କ ଉପସ୍ଥିତିରେ ଘଟଣାର ସମାଧାନ ହୋଇଥିଲା। ଶିକ୍ଷକ ଜଣକ ନିଜର ଭୁଲ ବୁଝିପାରିବା ସହିତ ଛାତ୍ରୀଙ୍କୁ କ୍ଷମା ମାଗିଥିଲେ। ଛାତ୍ରୀ ଜଣକ ସବୁ ଘଟଣାକୁ ଭୁଲିଯାଇ ସମ୍ପୃକ୍ତ ଶିକ୍ଷକଙ୍କୁ କ୍ଷମା କରିବା ସହିତ ନିଜ ଅଭିଯୋଗକୁ ପ୍ରତ୍ୟାହାର କରିନେଇଥିଲେ।
ନାଇଁ, ସେମିତି ନାଇଁ। ସିଏ ଗୋଟେ ଯେହେତୁ ତାର ମୋର ଗୁରୁ ଶିଷ୍ୟ ସମ୍ପର୍କ, ତ ସିଏ ଯାହା ଅଭିଯୋଗ ଦେଇଥିଲା, ମୁଁ ତାକୁ ବି ସେ ସାର୍ଙ୍କ ସହିତ କଥା ହେଇକି ମାନେ ସର୍ଟ ଆଉଟ୍ ହେଇସାରିଛି। ଏବଂ ମୋର ଆଉ କ'ଣ, ସିଏ ନିଜେ ଜାଣିଲା ଯେ ନାଇଁ, ମୁଁ କ'ଣ ଯେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଏଠି ସେ ଲେଖିକି ତାର ୱିଡ୍ର କରିସାରିଛି।
କଲେଜରେ ଯେମିତି ଗୁରୁ ଶିକ୍ଷକଙ୍କ ମଧ୍ୟରେ ଭଲ ସମ୍ପର୍କ ରହିବ, ସେ ଦିଗରେ ଆଲୋଚନା ସରିଥିଲା। ହେଲେ ଘଟଣା ଘଟିବାର 3 ମାସ ବିତିଯାଇଥିଲେ ମଧ୍ୟ କିଛି ଦିନ ହେବ କିଛି କୁଚକ୍ରୀ ଲୋକ କଲେଜକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର ଉଦ୍ୟମ କରୁଛନ୍ତି, ଯାହାକି ଆଗାମୀ ଦିନରେ କଲେଜର ଶୈକ୍ଷିକ ବାତାବରଣକୁ ହାନି କରୁଛି ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ। ତେଣୁ ବିଗତ ଦିନମାନଙ୍କରେ ଯାହା ଘଟିଥିଲା ତାହାକୁ ଆଲୋଚନା ନ କରି କିଭଳି ଭାବରେ କଲେଜ ଉନ୍ନତି ଓ ପିଲାମାନେ ଭଲ ପାଠ ପଢ଼ିବେ, ମିଳିମିଶି ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି କଲେଜ ଅଧ୍ୟକ୍ଷ। ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।